ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବିଜୟା ଦଶମୀ ପାଇଁ ଉତ୍ସବ ମୁଖର ସହର। ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ମଧ୍ୟରେ ସମାପିତ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କୁ ସିନ୍ଦୁର ପିନ୍ଧାଇ ସଧବା ଭିକ୍ଷା କଲେ ସ୍ୱାମୀର ଆୟୁଷ। ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର ବିଜୟ ନେଇ ରାବଣ ପୋଡ଼ି। ମାଗଣା ଯୋଜନା ଜରିଆରେ ନିଜ ଦଳ ପ୍ରତି ପରୋକ୍ଷରେ ଭୋଟ ବ୍ୟାଙ୍କ ସୃଷ୍ଟି ଆଉ ହେବନି ସହଜ। କାହା ପାଇଁ କେଉଁ ମାଗଣା ଯୋଜନା କରୁଛ, ଦିଅ ତଥ୍ୟ। ନିର୍ବାଚନ କମିଶନ ସବୁ ଦଳକୁ ଦେଲେ ଚିଠି। ଅକ୍ଟୋବର 19 ସୁଦ୍ଧା ତଥ୍ୟ ନଦେଲେ ନିର୍ବାଚନ କମିଶନ ନେବେ ପରବର୍ତ୍ତୀ ପଦକ୍ଷେପ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ନିର୍ମାଣରେ ଆଉ ପାଦେ ପ୍ରସ୍ତୁତ ହେଲା ସ୍ୱଦେଶୀ ନିର୍ମିତ ପାଇଲଟ ବିହୀନ ଡ୍ରୋନ୍। ଏହି ଡ୍ରୋନ୍ରେ ଯାଇପାରିବେ ମଣିଷ। ପ୍ରଥମ ପର୍ଯ୍ୟାୟରେ ଡାକ୍ତରଖାନାକୁ ରୋଗୀ ପରିବହନ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ନୌସେନାରେ ହେବ ସାମିଲ। ରିଲାଏନ୍ସ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଚାରିଟି ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀରେ ନିମନ୍ତ୍ରଣ ଆଧାରରେ ପ୍ରଦାନ କରାଗଲା ସନ୍ଦେଶ। ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା ହେବା ଯାଏ ପାଇବେ ମାଗଣା ସେବା। ଭାରସାମ୍ୟ ହରାଇ 500 ମିଟର ଖାଇକୁ ଖସିଲା ବସ୍। 32 ଜଣ ବରଯାତ୍ରୀଙ୍କର ଦୁଃଖଦ ମୃତ୍ୟୁ, 20 ସୁରକ୍ଷିତ ଉଦ୍ଧାର। ପୋଲିସ ଏବଂ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷା ଯୋଗୁଁ ଫିକା ପଡ଼ିଥିବା ଦଶହରା ବଜାର ଆଜି ପାଗ ପରିବର୍ତ୍ତନ ସହ ପୁଣି ଚଳଚଞ୍ଚଳ ହୋଇଉଠିଛି। ଆଜି ଦଶହରାର ଶେଷ ଦିନ। ବିଜୟା ଦଶମୀ ପାଇଁ ସାରା ସହର ସତେ ଯେମିତି ସବୁ ମଣ୍ଡପଗୁଡ଼ିକରେ ଏକାଠି ହୋଇଛନ୍ତି। ନାହିଁ ନଥିବା ଭିଡ଼ ଭିତରେ ଲୋକେ ପୂଜାକୁ ବେଶ୍ ଉପଭୋଗ କରିବା ସହ ଏଥିରୁ ଉଠାଉଛନ୍ତି ଆନନ୍ଦ। ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର ବିଜୟ ନେଇ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି। ଆଜି ହେଉଛି ପାର୍ବଣର ଶେଷ ଦିନ। ଆଜି ବିଜୟା ଦଶମୀ। ଏଥିନେଇ ଆଜି ସମସ୍ତ ପୂଜା ମଣ୍ଡପରେ ବୈଦିକ ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦୁର୍ଗାଙ୍କର ବିଜୟା ଦଶମୀ ପୂଜାର୍ଚ୍ଚନା। ସକାଳୁ ଉପଚାର ପୂଜା ପରେ ମାଙ୍କୁ ଆରାଧନା କରାଯାଇଛି। ଏହି ଅବସରରେ ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଓ ଶେଷରେ ମଣ୍ଡପରେ ଘଟ ବିସର୍ଜନ ବିଧି ପାଳନ ପରମ୍ପରା ରହିଛି। ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ। ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ପୂଜା ସାମାନ୍ୟ ଫିକା ପଡ଼ିଥିଲା। ତେବେ ଆଜି ପାଗରେ ପରିବର୍ତ୍ତନ ପାଇଁ ସମସ୍ତ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ସମସ୍ତେ ସାଙ୍ଗସାଥି, ପରିବାର ବର୍ଗଙ୍କ ମେଳରେ ଖୁବ୍ ଧୁମଧାମରେ ଏ ପର୍ବକୁ ପାଳନ କରୁଛନ୍ତି। ଭୁବନେଶ୍ୱର, କଟକ ସମେତ ଅନ୍ୟାନ୍ୟ ସହରରେ ଥିବା କିଛି ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହୋଇଛି। ବିଶେଷ କରି ମାଙ୍କର ଧରାପୃଷ୍ଠରୁ ବିଦାୟ ଦେବାର ସମୟ। ଏଣୁ ମାଙ୍କୁ ସିନ୍ଦୁର ଲଗାଇ ସାରିଲା ପରେ ସଧବା ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଲଗାଇବା ସହ ମିଠା ଖୁଆଇଥାନ୍ତି। ଏହି ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏହି ଦିନ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତିବର୍ଷ ଦଶହରା ଦିନ ବିଭିନ୍ନ ସ୍ଥାନରେ ରାବଣ ଦହନ କରାଯାଇଥାଏ। ତେବେ ରାବଣ ପୋଡ଼ି ନେଇ ଭୁବନେଶ୍ୱର ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଏବଂ ପାହାଳରେ ରାବଣ ପୋଡ଼ିବାକୁ ଅଗ୍ନିଶମ ବିଭାଗ ଅନୁମତି ପତ୍ର ଦେଇଛି। କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁ ରହିଥିବା ମାଗଣା ଯୋଜନାର ବୈଧତାକୁ ନେଇ ନିର୍ବାଚନ କମିଶନ ପ୍ରଶ୍ନ ଉଠାଇଛନ୍ତି। କେଉଁ ଦଳ କାହା ପାଇଁ କିଭଳି ମାଗଣା ଯୋଜନା ଚଳାଇଛନ୍ତି, ତଥ୍ୟ ଦେବାକୁ କୁହାଯାଇଛି। ଏହାଦ୍ୱାରା ରାଜକୋଷ ଉପରେ କିଭଳି ଚାପ ପଡ଼ୁଛି, ଭୋଟରଙ୍କୁ ଜଣାଇବା ଜରୁରୀ। ଆସନ୍ତା ଅକ୍ଟୋବର 19 ସୁଦ୍ଧା ଏନେଇ ନିଜର ତଥ୍ୟ ପ୍ରଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ମାଗଣା ଯୋଜନା ଯେତିକି ଜରୁରୀ, ତାହାର ସୁଦୂର ପ୍ରସାରୀ ପ୍ରଭାବ ସମ୍ପର୍କରେ ଜାଣିବା ଅଧିକ ଆବଶ୍ୟକତା ରହିଛି। ମାଗଣା ଯୋଜନା ଜରିଆରେ ବହୁ କ୍ଷେତ୍ରରେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ଯାହାର ଏକ ସୁଦୂର ପ୍ରସାରୀ ନକାରାତ୍ମକ ପ୍ରଭାବ ରହୁଛି। ଯିଏ ମାଗଣା ଯୋଜନାରୁ ଉପକୃତ ହେଉଛି, ସିଏ ତ ଭିନ୍ନ କଥା, କିନ୍ତୁ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଉଥିବାରୁ କ୍ଷଣ ବିଶେଷରେ ସମସ୍ତେ ପ୍ରଭାବିତ ହେଉଛନ୍ତି। ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତିର ନକାରାତ୍ମକ ପ୍ରଭାବ ରହିଛି। ଏଣୁ ମିଛ ପ୍ରତିଶ୍ରୁତିର ଅବାଞ୍ଛିତ ପ୍ରଭାବକୁ ଅଣଦେଖା କରାଯାଇପାରିବନି। ଏଭଳି ଏକ ସ୍ଥିତିରେ ମାଗଣା ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ନିର୍ବାଚନ କମିଶନ ପ୍ରସ୍ତାବ ଦେଇଛନ୍ତି। ମାଗଣା ଯୋଜନା ପାଇଁ ଟଙ୍କା କେଉଁଠୁ ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ଅକ୍ଟୋବର 19 ସୁଦ୍ଧା ଏହାର ବିସ୍ତୃତ ତଥ୍ୟ ଦେବାକୁ ରାଜନୈତିକ ଦଳଗୁଡ଼ିକୁ ସମୟ ଦେଇଛନ୍ତି ନିର୍ବାଚନ କମିଶନ। ଖାଲି ସେତିକି ନୁହେଁ, ମାଗଣା ଯୋଜନାରେ କେଉଁ ବର୍ଗର ଲୋକ ସାମିଲ ହେବେ, ସେ ନେଇ ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି।
ସେହିପରି ଦେଶ ଓ ରାଜ୍ୟର ଜିଡିପି ଏବଂ କରଜର ପରିମାଣ ଭୋଟରମାନଙ୍କୁ ଜଣାଇବା ବାଧ୍ୟତାମୂଳକ ବୋଲି ନିର୍ବାଚନ କମିଶନ କହିଛନ୍ତି। ମାଗଣା ଯୋଜନା ଦ୍ୱାରା ରାଜକୋଷରେ କିପରି ପ୍ରଭାବ ରହିବ, ରାଜ୍ୟ ଏବଂ ଦେଶର ଆର୍ଥିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦେବାକୁ ନିର୍ଦ୍ଦେଶ ରହିଛି। ରାଜନୈତିକ ଦଳଗୁଡ଼ିକ ଜବାବ ନଦେଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ସମୟ ସହ ତାଳ ଦେଇ ଆବଶ୍ୟକତା ମେଣ୍ଟାଇବାକୁ ଭାରତୀୟ ବୈଜ୍ଞାନିକମାନେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛନ୍ତି। ଆଉ ଏ କ୍ଷେତ୍ରରେ ସଫଳତା ମିଳିଛି ପାଇଲଟ ବିହୀନ ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଡ୍ରୋନ୍ରେ ମଣିଷ ଯାତାୟାତ କରିପାରିବ। ଏକାଥରେ 100 କିଲୋଗ୍ରାମ ଓଜନକୁ ନେଇ ଡ୍ରୋନ୍ 30 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଭାରତୀୟ ବୈଜ୍ଞାନିକମାନେ ଅତ୍ୟାଧୁନିକ ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ଏକ ବଡ଼ ସଫଳତା ପାଇଛନ୍ତି। ପୂର୍ବରୁ ପାଇଲଟ ବିହୀନ ଡ୍ରୋନ୍ ଶତ୍ରୁର ଗତିବିଧି ଉପରେ ତଥ୍ୟ ସଂଗ୍ରହ ଏବଂ ଫଟୋଚିତ୍ର ଉତ୍ତୋଳନ ଭଳି ସାଧାରଣ କାର୍ଯ୍ୟରେ ନିୟୋଜିତ ହେଉଥିଲା। କିନ୍ତୁ ଭାରତୀୟ ବୈଜ୍ଞାନିକମାନେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ଅତ୍ୟାଧୁନିକ ସ୍ୱତନ୍ତ୍ର ଡ୍ରୋନ୍ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଏହି ଡ୍ରୋନ୍ରେ ମଣିଷ ବି ଯାତାୟାତ କରିପାରିବ। ଷ୍ଟାର୍ଟଅପ୍ କମ୍ପାନୀ ସାଗର ଡିଫେନ୍ସ ତିଆରି କରିଛି ଏହି ଡ୍ରୋନ୍, ଯାହାର ନାଁ ରହିଛି ବରୁଣ। ସ୍ୱଦେଶୀ ନିର୍ମିତ ଏହି ପାଇଲଟ ବିହୀନ ଡ୍ରୋନ୍ ନୌସେନାରେ ସାମିଲ ହେବ। ସମସ୍ତ ପରୀକ୍ଷଣ ପରେ ଭାରତୀୟ ନୌସେନା ଏହାକୁ ପ୍ରଥମ ଥର ଯୁଦ୍ଧ ଜାହାଜରେ ବ୍ୟବହାର କରିବ। ଏହି ଡ୍ରୋନ୍ ଜରିଆରେ ଆବଶ୍ୟକ ସାମଗ୍ରୀ, ଏଭଳିକି ମଣିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇହେବ। ଏହା ରିମୋଟ୍ ସାହାଯ୍ୟରେ ପରିଚାଳିତ ହେବ। ଏହାର ଚାରୋଟି ଅଟୋ ପାଇଲଟ ମୋଡ୍ ଅଛି। ଏବେ ଏହା ସ୍ଥଳଭାଗରେ ପରୀକ୍ଷଣ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ଏହା ସମୁଦ୍ର ଉପରେ ପରୀକ୍ଷା ହେବାକୁ ଯାଉଛି। ଏବେ ଚାଲିଥିବା ପରୀକ୍ଷଣରେ ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ସାମଗ୍ରୀ ପରିବହନରେ ସଫଳ ହୋଇଛି। ଯୁଦ୍ଧ କ୍ଷେତ୍ରରେ କେବଳ ଶତ୍ରୁକୁ ମାତ୍ ଦେବା ପାଇଁ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ନେଇ ପରୀକ୍ଷଣ ଚାଲିଛି। ବିଶେଷ କରି ରୋଗୀଙ୍କୁ ଡାକ୍ତରଖାନା ପରିବହନ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇପାରିବ। ସେହିଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପଦରେ ପଡ଼ିଥିବା ବ୍ୟକ୍ତି ଏବଂ ପଶୁଙ୍କୁ ମଧ୍ୟ ଉଦ୍ଧାର କରିହେବ। 100 କିଲୋଗ୍ରାମ ଓଜନକୁ ନେଇ ଏହା ଏକାଥରେ 30 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏଥିପାଇଁ 25ରୁ 33 ମିନିଟ୍ ସମୟ ଲାଗିବ। ବିଜୟା ଦଶମୀ ଉତ୍ସବ ପାଳନ ମଧ୍ୟରେ ରିଲାଏନ୍ସ ଜିଓ ତାର ଟ୍ରୁ 5G ବିଟାର ପରୀକ୍ଷଣ ଆରମ୍ଭ କରିଛି। ଯେଉଁମାନଙ୍କ ପାଖରେ 5G phone ଥିବ, ସେମାନେ ଏହି ସେବା ପାଇବେ। ତେବେ ଏହି ସେବା କେବଳ ଚାରିଟି ସହର ଦିଲ୍ଲୀ, ମୁମ୍ବାଇ, ବାରାଣସୀ ଏବଂ କୋଲକାତାରେ ଉପଲବ୍ଧ ହେବ। ସେବା ଚାଲୁ ପରିପ୍ରେକ୍ଷୀରେ 5G ସ୍ମାର୍ଟଫୋନ୍ଧାରୀଙ୍କୁ welcome message ମଧ୍ୟ ପଠାଯାଇଛି।
5G ସେବା ଆରମ୍ଭ ପରିପ୍ରେକ୍ଷୀରେ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ବାସ୍ତବ ସେବା ପ୍ରଦାନ କରିଛି। ବୁଧବାର ବିଜୟା ଦଶମୀ ଅବସରରେ ରିଲାଏନ୍ସ ଜିଓ ଟ୍ରୁ 5G ସେବାର ବିଟା ପରୀକ୍ଷଣ କରିଛି। ପ୍ରଥମ ପର୍ଯ୍ୟାୟରେ ଏହି ସେବା ଦେଶର ଚାରି ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀରେ ଆରମ୍ଭ ହୋଇଛି। ତେବେ ଏହି ସେବାକୁ ପରୀକ୍ଷଣ ମଧ୍ୟରେ ସୀମିତ ରଖାଯାଇଛି। ଏବେ କେବଳ ନିମନ୍ତ୍ରଣ ଆଧାରରେ ମେସେଜ ପ୍ରଦାନ କରାଯାଇ ନିର୍ଦ୍ଦିଷ୍ଟ କିଛି ଜିଓ ଗ୍ରାହକଙ୍କୁ ଏହି ସେବା ପ୍ରଦାନ କରିବା ଲାଗି ଆମନ୍ତ୍ରଣ କରାଯାଇଥିଲା। ସମସ୍ତେ ଜିଓ 5G ନେଟୱାର୍କର ସୁବିଧା ପାଇପାରିବେ ନାହିଁ। ଏହି ଚାରି ସହରରେ ରହୁଥିବା ଲୋକଙ୍କ ପାଖରେ ଯଦି 5G smartphone ଥିବ, ତାହେଲେ ସେମାନେ welcome offer ପାଇପାରିବେ। ଆମନ୍ତ୍ରିତ ଗ୍ରାହକମାନେ ଏହି ଜିଓ ଟ୍ରୁ 5Gର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ପରବର୍ତ୍ତୀ ସମୟରେ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ। ଏହି ଅଫର୍ ଜରିଆରେ ଗ୍ରାହକମାନେ ଅନଲିମିଟେଡ୍ 5G data 1 Gbps ସ୍ପିଡ୍ରେ ପାଇବେ। କମ୍ପାନୀ ଏଯାଏ କୌଣସି 5G plan ବା ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା କରିନାହିଁ। ତେଣୁ ପ୍ୟାକ୍ ଘୋଷଣା ହେବା ଯାଏ 5G smartphone ରଖିଥିବା ଜିଓ ବ୍ୟବହାରକାରୀ ମାଗଣାରେ 5G ନେଟୱାର୍କର ଫାଇଦା ପାଇପାରିବେ। ଗ୍ରାହକମାନଙ୍କୁ 1 Gbps ପର୍ଯ୍ୟନ୍ତ ସ୍ପିଡ୍ ଓ ଅସୀମିତ 5G data ମିଳିବ।
ଉତ୍ତରାଖଣ୍ଡର ଧୁମାକୋଟଠାରୁ 70 କିଲୋମିଟର ଆଗକୁ ଟିମିରି ଗାଁ ନିକଟରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। 50ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଭାରସାମ୍ୟ ହରାଇ 500 ଫୁଟ ଖାଇକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ 32 ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ଉଦ୍ଧାରକାରୀ ଦଳ 20 ଜଣଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। କୋଳାହଳରେ ଫାଟି ପଡ଼ୁଥିଲା ସାରା ପରିବେଶ। କିଛି ସମୟ ମଧ୍ୟରେ ସାମିଲ ହୋଇଥାନ୍ତେ ବାହାଘରରେ, ମାତ୍ର ନିମିଷକ ମଧ୍ୟରେ ସବୁକିଛି ବଦଳି ଯାଇଥିଲା। ହସଖୁସି ମଧ୍ୟରେ ବାହାଘର ଶୋଭାଯାତ୍ରାରେ ସାମିଲ ହେବାକୁ 50ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
ଭାରସାମ୍ୟ ହରାଇ 500 ମିଟର ଖାତକୁ ବସ୍ ଖସି ପଡ଼ିଥିଲା। ଉତ୍ତରାଖଣ୍ଡର ଧୁମାକୋଟଠାରୁ 70 କିଲୋମିଟର ଆଗକୁ ଟିମିରି ଗାଁ ନିକଟରେ ଏହି ବରଯାତ୍ରୀ ବସ୍ ଦୁର୍ଘଟଣାରେ 32 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣାରେ 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡ ଜନପଦ ହରିଦ୍ୱାରର ଲାଲଢଙ୍ଗ ଅଞ୍ଚଳରୁ ଏକ ବସ୍ ବରଯାତ୍ରୀଙ୍କୁ ନେଇ ବିରୋଖାଲ ବ୍ଲକ ଅନ୍ତର୍ଗତ କାଣ୍ଡା ଗାଁ ଅଭିମୁଖେ ବାହାରିଥିଲା। କିନ୍ତୁ ବିଳମ୍ବିତ ସନ୍ଧ୍ୟାରେ ଅନ୍ଧାରରେ ଘିରୋଲି ପୋଲ ଆଗକୁ ସିମଡି ଇଣ୍ଟର କଲେଜ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଗଭୀର ଖାଇକୁ ଖସି ପଡ଼ିଥିଲା। ବସ୍ରେ 50 ଜଣ ବରଯାତ୍ରୀ ରହିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିବା ବେଳେ ଚିକିତ୍ସା ବ୍ୟବସ୍ଥା ଶୀଘ୍ର ଯୋଗାଇ ଦେବାକୁ 5 ଜଣିଆ ଡାକ୍ତରୀ ଟିମ୍ ପଠାଯାଇଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।